ହେ ଜଗନ୍ନାଥ, ମୋ ଭାଇକି ଭଲ କରିଦିଅ। ଏ ଦୁଃଖୀ ମାନଙ୍କ ଦୁଃଖ ସିଏ ବୁଝିବେ। ମୁଁ ତମକୁ 108 ଦୀପ ବସେଇବି ଜଗନ୍ନାଥ, ମୋ ଭାଇକି ଭଲ କରିଦିଅ।
ଆମ ପୁରୀର ପୂର୍ବତନ ବିଧାୟକ ଏବଂ ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କର ଯେଉଁ ଶରୀର ଅସୁସ୍ଥ ହୋଇଛି, ସେଥିପାଇଁ ଆଜି ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆମର ପୁରୀ ସହରର ବିଜେଡ଼ିର ବହୁ ଭାଇ ଭଉଣୀମାନେ ନିଜ ସ୍ୱଇଚ୍ଛାରେ ମଧ୍ୟ ସମସ୍ତେ ଆସି ମନ୍ଦିର ପାଖରେ ପହଞ୍ଚିଛନ୍ତି ଏବଂ ଆମେ ପ୍ରଦୀପ ପ୍ରଜ୍ୱଳନ କରିଛୁ, କେମିତି ଶୀଘ୍ର ତାଙ୍କର ଶରୀର ସୁସ୍ଥ ହେଇଯାଉ। ସେ ପୁରୀ ସହରକୁ ଯେଉଁ ବିକାଶ ପଥରେ ଆଗେଇ ନେଇଥିଲେ, ପୁରୀ ସହରକୁ ଯେଉଁ ଭାରତବର୍ଷ କ'ଣ ଦେଶ ବିଦେଶରେ ମଧ୍ୟ ନେଇ ପରିଚିତ କରାଇଥିଲେ, ପୁଣି ସେହି କାର୍ଯ୍ୟକ୍ରମ ତାଙ୍କର ଜାରି ରହିବ ଏବଂ ପୁରୀକି ବିକାଶ କରିବା ପାଇଁ ପୁଣି ପୁନର୍ବାର ଆସିକିରି ଦଳକୁ ସଂଗଠିତ କରିବେ ଏବଂ ସମସ୍ତଙ୍କ ଖୁସି କରିବା ପାଇଁ ଏବଂ ପୁରୀ ସହରର ଉନ୍ନତି କରିବା ପାଇଁ ପୁନର୍ବାର ସେ ଭଲ ହେଇକିରି କେମିତି ଆସନ୍ତୁ ଏବଂ ଆମ ପାଖରେ ପୁଣି ଦଳକୁ ସଂଗଠିତ କରି କାର୍ଯ୍ୟକୁ ଆଗେଇ ନିଅନ୍ତୁ, ସେଥିପାଇଁ ଆମର ଆଜି ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ। ଧନ୍ୟବାଦ, ନମସ୍କାର।
ଆପଣ ଜାଣିଥିବେ, ମଙ୍ଗଳବାର ଦିନଠୁ ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କର ଶରୀର ଅସୁସ୍ଥ ଅଛି। ସେ ବର୍ତ୍ତମାନ କେୟାର ହସ୍ପିଟାଲରେ ଟ୍ରିଟମେଣ୍ଟରେ ଅଛନ୍ତି। ତେଣୁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆସିଥିଲୁ, ପ୍ରଦୀପ ପ୍ରଜ୍ୱଳନ କଲୁ ପୁରୀ ସହର ତରଫରୁ। ପ୍ରଭୁ କେମିତି ଶୀଘ୍ର ତାଙ୍କୁ ଭଲ କରିଦିଅ, ଆରୋଗ୍ୟ କରିଦିଅନ୍ତୁ ଏବଂ ସେ ଯେମିତି ପୁରୀ ସହର ଲୋକମାନଙ୍କର କ୍ଷମତା ନଥାଇକି ମଧ୍ୟ ଯେମିତି ସେବା କରୁଥିଲେ, ସେଇଭଳିଆ ସେବା ସେ କରନ୍ତୁ। ଏତିକି କାମନା କରି ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ପ୍ରଦୀପ ପ୍ରଜ୍ୱଳନ କରି ଯାଉଛୁ।